ବନ୍ୟା ହେଉ କି ବାତ୍ୟା, ସହର ହେଉ କି ଗାଁ, ସମତଳ ରାସ୍ତା ହେଉ ଅବା ପାହାଡ଼ିଆ ଅଞ୍ଚଳ, ସବୁଠି ସବୁ ସମୟରେ ଡ୍ରୋନ୍ ସାହାଯ୍ୟରେ ଯୋଗାଇ ହେବ ସ୍ୱାସ୍ଥ୍ୟସେବା। ସ୍ୱଳ୍ପ ସମୟରେ ରୋଗୀଙ୍କ ପାଖରେ ପହଞ୍ଚି ପାରିବ ଆବଶ୍ୟକୀୟ ଔଷଧ, ରକ୍ତ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ। ଆଜିଠାରୁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ରକ୍ତ। ମାତ୍ର 35 ମିନିଟ୍ରେ ଆକାଶ ମାର୍ଗରେ 55 କିଲୋମିଟର ରାସ୍ତା ଅତିକ୍ରମ କରି ରକ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଆଗାମୀ ଦିନରେ ଡ୍ରୋନ୍ ସାହାଯ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଇମର୍ଜେନ୍ସି ସିଚୁଏସନ୍ ଆମର ହେଲେ ଆମକୁ ଯଦି ଖବର ଆସିବ, ତ ସେଇ ହିସାବରେ ଆମେ ପ୍ରସ୍ତୁତି ନେଇକରି କ'ଣ ଦରକାର ମେଡ଼ିସିନ, ଯେମିତି ବାତ୍ୟା ହେଇଗଲା ବା ବନ୍ୟା ଟାଇମ୍ରେ ଆଉ ଆପଣଙ୍କର କିଛି ଇମର୍ଜେନ୍ସି ଆକ୍ସିଡେଣ୍ଟ ହେଇଗଲା, ଲୋକଙ୍କର ରକ୍ତ ଦରକାର ଟ୍ରାନ୍ସଫ୍ୟୁଜନ୍ ପାଇଁ, ତ ଆମେ ବ୍ଲଡ଼ ଟ୍ରାନ୍ସପୋର୍ଟ କରିକି ଆମେ ଡ୍ରୋନ୍ ମାଧ୍ୟମରେ ସେବା ଯୋଗାଇ ପାରିବୁ।
ସ୍ୱାସ୍ଥ୍ୟ ସେବାରେ ବ୍ୟବହୃତ ଏହି ଡ୍ରୋନ୍ଟି vertical take off and landing drone, ଯାହାର ଓଜନ ରହିଛି 12 କେଜି। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ଏହା ଗତି କରିପାରିବ। ଥରକୁ 2ରୁ 5 କେଜି ଓଜନର ସାମଗ୍ରୀ ନେଇ ଏହା ଉଡ଼ିପାରିବ। ବ୍ୟାଟେରୀ ଚାଳିତ ଏହି ଡ୍ରୋନ୍ଟି ଥରେ ଚାର୍ଜ ହେବାକୁ 20ରୁ 25 ମିନିଟ୍ ସମୟ ନେଉଥିବା ବେଳେ ଯେକୌଣସି ସାଧାରଣ ଚାର୍ଜିଂ ପଏଣ୍ଟରେ ଡ୍ରୋନ୍କୁ ଚାର୍ଜ କରିହେବ। ଥରେ ଚାର୍ଜ ହେଲେ 60 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିପାରିବ ଏହି ଡ୍ରୋନ୍। ସାଟେଲାଇଟ୍ ଜିପିଏସ୍ ମାଧ୍ୟମରେ ଏହା ପରିଚାଳିତ ହେବ ବୋଲି ସୂଚନା ଦେଇଛନ୍ତି ଡ୍ରୋନ୍ ଅପରେଟର।
बेसिकली इसका जो स्पीड है वो 22 से लेकर 24 मीटर पर सेकंड, मतलब 80 से 90 किलोमीटर पर आवर की स्पीड से चलता है। और बाई चांस अगर इसके अंदर कोई भी प्रॉब्लम होता है तो ये इसमें एक फेल सेफ लगा हुआ है, आरटीएल, मतलब रिटर्न टू लॉन्च। ये जहाँ से लॉन्च हुआ है ये वापस यहाँ पे आके लैंड हो जाएगा, अगर इसमें कोई भी तकनीकी प्रॉब्लम आती है तो। बेसिकली उसका जो दूरी है वो लगभग 60 से 65 किलोमीटर पर दूरी है, जो कि हम ड्रोन से भेज रहे हैं तो ये 55 किलोमीटर पड़ रहा है, जिसका टाइम लगना है इसको 37 मिनट्स।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଡ୍ରୋନ୍ ଉପଯୋଗୀ ହୋଇପାରିଲେ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା କ୍ଷେତ୍ରରେ ଏହା ବେଶ୍ ଉପକାରୀ ହୋଇପାରିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।